ପିପିଲି ପ୍ରଚାରରେ ଦମ ଲଗାଇ ଦେଇଛନ୍ତି ବିଜେପି ଏବଂ କଂଗ୍ରେସ। ଲକ୍ଷ୍ମୀନାରାୟଣପୁରରେ ଛୋଟ ସଭା ମାଧ୍ୟମରେ ପ୍ରଚାର କରିଛି ବିଜେପି। ପ୍ରଚାରରେ ସାମିଲ ହୋଇଥିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର। ସେହିପରି କଂଗ୍ରେସ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଚାର କରିଛି। ଆଜି ଏଆଇସିସି ସମ୍ପାଦକ ରୁଦ୍ର ରାଜୁଙ୍କ ସହିତ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ପ୍ରଚାରରେ ସାମିଲ ହୋଇଥିଲେ।
ଆମେ ସମସ୍ତେ ଆଜି ପ୍ରତିଶ୍ରୁତି ନେଇଛୁ କି ଏଇ ଜନ୍ମଦିନରେ ସବୁଠୁ ବଡ଼ ଗିଫ୍ଟ ଯାହା ରିଙ୍କୁ ଭାଇଙ୍କ ପାଇଁ, ଯାହା ସୁଶାସନ ପାଇଁ ହେବ କି ପିପିଲିକୁ କେମିତି ଆମେ ବିକାଶ ରାସ୍ତାରେ ନେଇକି ଆସିବା। ଆମେ ସମସ୍ତେ ସେ ଚେଷ୍ଟା କରୁଛୁ କି ଦୀର୍ଘ ଅନେକ ବର୍ଷ ଧରି, 35 ବର୍ଷ ଧରି ଯେଉଁ ଦୁର୍ଦ୍ଦଶା ପିପିଲିର ହେଇଛି, ଏଇ ପିପିଲି ଯିଏ ବିଶ୍ୱବିଖ୍ୟାତ ଥିଲା ତା ଚାନ୍ଦୁଆ ପାଇଁ, ତା ଶିଳ୍ପ ପାଇଁ, ଆଜି କେଉଁଠି ନା କେଉଁଠି ତା ନାଁ ହଜିଯାଇଛି। ଯେଉଁ ପ୍ରଶାସନ ଠିକ୍ ଭଳି ଭାବେ କାମ କରୁନଥିଲା, କେମିତି ପୁନଃ ଆମେ ପିପିଲିକୁ ଗୋଟେ ବିକାଶ ମାର୍ଗରେ ସ୍ଥାପିତ କରିବା, ତାହା ଆମେ ସମସ୍ତେ ଆଜି ପ୍ରତିଶ୍ରୁତି ଦେଉଛୁ ଲୋକଙ୍କୁ।
କଂଗ୍ରେସ ଦଳର କର୍ମକର୍ତ୍ତାମାନଙ୍କର ମନୋବଳ ବହୁତ ବୃଦ୍ଧି ଅଛି ଏବଂ ସେମାନେ ଘର ଘର ଯାଇକି ଜୋରଦାର ପ୍ରଚାର ଚଳାଇଛନ୍ତି। ଭାରତୀୟ ଜନତା ପାର୍ଟି ସବୁଠାରୁ ବଡ଼ ମୁଦ୍ଦା ହେଉଛି ଦରଦାମ। ଲୋକ ଅତିଷ୍ଠ ହୋଇଗଲେଣି, ଘରୁ ବାହାରିବାକୁ ଡରୁଛନ୍ତି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ପ୍ରକାର ହୁ ହୁ ବଢ଼ି ଚାଲିଛି, ଏଥିପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଉଭୟ ଦାୟୀ। ତତ୍ସଙ୍ଗେ ସଙ୍ଗେ ବେରୋଜଗାର ଯୁବକମାନେ କମ୍ପ୍ଲିଟଲି ସେମାନଙ୍କ ପାଖରେ ଏମ୍ପ୍ଲୟମେଣ୍ଟ ନାହିଁ। ସରକାର ଦୀର୍ଘ ବର୍ଷ ଧରି ଶାସନ କଲା ପରେ ମଧ୍ୟ, 20 ବର୍ଷ ଧରି ଶାସନ କଲା ପରେ ଏବଂ କେନ୍ଦ୍ର ସରକାର ଠୋସ୍ କଦମ ଉଠାଇ ପାରିନାହିଁ। ଏଣୁକରି ଯୁବକମାନଙ୍କୁ ଏବଂ ପରିବାରମାନଙ୍କୁ ଆମେ ଏକଜୁଟ କରାଇବୁ ଏବଂ କଂଗ୍ରେସ ସପୋର୍ଟରେ ଆମେ ଭୋଟ ତିଆରି କରିବୁ।